ଗତ 5 ତାରିଖରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଆଳସାହି ପଞ୍ଚାୟତର ଅସନ ଗ୍ରାମର ରାମଚନ୍ଦ୍ର ଦାସଙ୍କ ଦୁଇଟି କିଡନୀ ଖରାପ ହୋଇଯାଇଥିବା ଖବର ପ୍ରସାରଣ ହେବା ପରେ ଅସ୍ତରଙ୍ଗ ତହସିଲଦାର ରାଜଲକ୍ଷ୍ମୀ ନାୟକ 6 ତାରିଖରେ ରାମଚନ୍ଦ୍ରଙ୍କ ବାସଭବନରେ ପହଞ୍ଚି 15,000 ଟଙ୍କା ସାହାଯ୍ୟ କରିଥିଲେ। ଅନ୍ୟପଟେ ବିଭିନ୍ନ ସହ ହୃଦୟ ବ୍ୟକ୍ତି ମଧ୍ୟ ଫୋନ ପେ ମାଧ୍ୟମରେ ସାହାଯ୍ୟ କରୁଛନ୍ତି। କିନ୍ତୁ ରାମଚନ୍ଦ୍ରଙ୍କ ଘରେ ପୁରୀରୁ ଫିଲିପ ଆଣ୍ଡ ସୁନୀଲ ଫାଉଣ୍ଡେସନ ତରଫରୁ ରାମଚନ୍ଦ୍ରଙ୍କ ଘରେ ପହଞ୍ଚି 2 ମାସର ରାସନ ସାମଗ୍ରୀ, ପିଲାଙ୍କ ପାଠ ପଢ଼ାଇବା ଖର୍ଚ୍ଚ ଓ ଚିକିତ୍ସା ପାଇଁ 5,000 ସହାୟତା କରିଛନ୍ତି। ଏହି ଫିଲିପ ଆଣ୍ଡ ସୁନୀଲ ଫାଉଣ୍ଡେସନ କାର୍ଯ୍ୟକ୍ରମରେ ସୁନୀଲ ନାୟକ, ଦେବ କୁମାର, ରିମଝିମ ଦାସ, ଜି ସୋମନାଥ ଉପସ୍ଥିତ ଥିଲେ।
ଆଉ ମୁଁ ପୁରୀ ଧାମରୁ ଆସିଛି। ଆଉ ମୁଁ ଫେସବୁକ୍ରୁ ଦେଖିଲି, ଏମିତି ଅସହାୟତାଙ୍କର ଏମିତି ଅସୁବିଧା ହେଇଥିବାରୁ ସହଯୋଗ କରିବା। ମୁଁ ଫେଲ୍ ଇଏରୁ ଆମର ବହୁତ ବଡ଼ ଭାଇ ସେ ଜଣେ ସୋମଲାଲ କୁମାର ନାୟକ ତରଫରୁ ଆମେ ଧନ୍ୟବାଦ। ତାଙ୍କର ଆଶୀର୍ବାଦ ଥାଉ ସମସ୍ତଙ୍କ ଉପରେ, ଆମ ଉପରେ ଆମ ଆଶୀର୍ବାଦ ଅଛି ନିଶ୍ଚୟ। ଆଉ ଏଇ ମାଆଙ୍କୁ ବି ଅସୁବିଧା ହେଇଛି, ତାଙ୍କ ପୁଅଙ୍କୁ ଅସୁବିଧା ଘର ସକାଶେ, ଏମିତି ଭଗବାନଙ୍କର ଆଶୀର୍ବାଦ ବହୁତ ଭଲ, ସେ ଜଲ୍ଦି ହେଇଯାଆନ୍ତୁ।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, କାମ୍ୟା ଟିଭି।